ମିଥିଳା ରାଜକୁମାରୀ ମୈଥିଲି ନିଶ୍ଚୟ ଦଉଛୁ ବରମାଲ୍ୟ ମତେ। ମୋର ଅସୀମ ବୀରତ ବାର୍ତ୍ତା ପହଞ୍ଚି ପାରୁଛି ଅବଶ୍ୟ ନିକଟରେ ତାହାର। ମୁଁ ଶୁଣିତାଧିପତି ଭୁଜ ଦର୍ପୀ ବାଣ।
ଶୁଣିତାଧିପତି।
ମୁଁ ଶୁଣିତାଧିପତି ଭୁଜ ଦର୍ପୀ ବାଣ।
କ୍ଷେତ୍ର ପୁଙ୍ଗବ।
ପୁଙ୍ଗବ।
ମୁଁ ଏ ସୃଷ୍ଟିର ଅଦ୍ୱିତୀୟ ବୀର, ବିଦ୍ୟାଭୂଷଣ ପଣ୍ଡିତ ପ୍ରବର, ଋଷି ପୁତ୍ର କୀର୍ତ୍ତି ମୁକୁଟ କହିଲେ ଅତିରିକ୍ତ ନୁହେଁ, ତ୍ରିଜଗତ ଜୟୀ।
ଲଙ୍କାଧିପତି ରାବଣ ମନେ ମନେ ବିରକ୍ତ ନୁଶୁଣି ପକାଇ ଗର୍ବ ମୁଖରେ ଆକାଶ ଲଙ୍ଘନ କରନା। ତୁମେ ଅନ୍ୟ ନିକଟରେ ଶକ୍ତିର ସାଗର ହେଇପାର, କିନ୍ତୁ ମୋ ନିକଟରେ ଶକ୍ତିର କ୍ଷୁଦ୍ର ସରୋବର ବି ନୁହଁ।
ସାବଧାନ ବାଣାସୁର, ଦଶାନନ ପାଦ ତଳକୁ ସରି ନୁହଁ ତୁମର ଉନ୍ନତ ମସ୍ତକ। ଶକ୍ତି ଗର୍ବରେ ସ୍ୱର୍ଗ ଜୟ କରି ସର୍ବଦେବତାଙ୍କୁ କରାଇଛି ପଦେ ଦାସ। ନବଗ୍ରହ ନବପାବଚ ସିଂହାସନରେ, ଯମ ଜଗେ ପଶ୍ଚିମ ଦ୍ୱାରରେ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସର୍ବେ ପଦାସ୍ଥିତ ମୋର।
ଶୁଣି ତମ ବାଣୀ ହସ ଲାଗେ ମତେ, କୀଟତସ୍ତ ଯେପରି ବ୍ରାହ୍ମଣ ହସ୍ତରେ ନିକଟରେ ତାହାର, ତଥାପି ତତସ୍ଥ ଦେବଗଣ କରି କଦଳୀ କାନନ ଦହନ ସମାନ ହୁଅ ସୁରପୁର ଜୟ।
ମୋ ଇଚ୍ଛା କଲେ ଏହି କ୍ଷଣେ ଏହି ମୁହୂର୍ତ୍ତରେ ତୁମକୁ କରିପାରେ ବନ୍ଦୀ।
ଶକ୍ତିମୟୀ।
ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ ତପସ୍ୟା କରି ହୁଅ ବର ପାତ୍ର, ତାପରେ ବନ୍ଦୀ କରୁଛ ବାଣକୁ।
ଛିଡ଼ା ହୁଅ।
ଛିଡ଼ା ହୁଅ ବାଣାସୁର, କଲି ଅସ୍ତ୍ର ଉତ୍ତୋଳନ।
ବେଶ, ନିଅ ପ୍ରତିଦାନ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ। ତୁମ ଦୁଇ ବୀରଙ୍କ ମଧ୍ୟରେ ଶତ୍ରୁତା ମନୋବୃତ୍ତି ନେଇ ପ୍ରତିଦ୍ୱନ୍ଦିତା କରିବା ଅଶୋଭନୀୟ ହୁଏ। ତୁମର ଅବାନ୍ତର ପ୍ରତିଯୋଗିତାରେ ନିମନ୍ତ୍ରିତ ରାଜ ବା ରାଜପୁତ୍ରମାନେ ଠୋ ଠୋ ହସି ହସି ସୋରେ ବସାଇ ଦେବେ ତୁମକୁ। ବୀର ପଣରେ କେହି ଊଣା ନୁହଁ, କିନ୍ତୁ ଏ ସମୟରେ ବାହାରେ ଏପରି ବିଦ୍ରୋହ କରିବା କ'ଣ ଉଚିତ ମନେ କର? ନାରାୟଣ ନାରାୟଣ ନା।
କହିପାରନ୍ତି
କହିପାରନ୍ତି ଆପଣ ସୀତାର ଯୋଗ୍ୟ ପତି କିଏ?
ମୁଁ ତ ଲଙ୍କାଧିପତି।
ନାରାୟଣ ନାରାୟଣ।
ଏପରି କହିହେବ ନାହିଁ। ରାଜଶ୍ରୀ ଜନକଙ୍କର ପଣେ ହରଧନୁ ଯେଉଁ ବ୍ୟକ୍ତି ଆକର୍ଣ୍ଣ ଉଟାରି ଭଗ୍ନ କରିପାରୁଛି, ସେ ବିଜୟ ବୀର ହୋଇଛି। ସତୀ ସୀତାଙ୍କର ଉପଯୁକ୍ତ ପତି। ଉଭୟଙ୍କ ମଧ୍ୟରେ ଶତ୍ରୁତା ନ କରି ସ୍ୱୟଂବର ସଭାକୁ ଯାଇ ପ୍ରଥମେ ଶୈବଧନୁ ଦର୍ଶନ କର, ତାପରେ ଭାଙ୍ଗୁଛ କି ନା ଦେଖ। ନାରାୟଣ ନାରାୟଣ।
ଦେବର୍ଷି ଠିକ କହିଗଲେ, ଆମ ପରସ୍ପର ମଧ୍ୟରେ ଶତ୍ରୁତା ଭଲ ନୁହେଁ, ବରଂ ହାସ୍ୟାସ୍ପଦର ବିଷୟ।
ହରଧନୁ ଭଙ୍ଗି ଜାନକୀକୁ ପତ୍ନୀ ରୂପେ ଗ୍ରହଣ କଲା ପରେ ପ୍ରତିଶୋଧ ନେବି ବାଣକୁ ଯୁଦ୍ଧରେ ପରାଜିତ କରି। ହଁ, ଯୁଦ୍ଧରେ ପରାଜିତ କରି।